ମତେ ଗୋଟେ କଥା, ହଉ ଛାଡ଼ନ୍ତୁ। ଆଜ ୟୁଜୁଆଲି ଆପଣ ବୟସ ଯେତିକି ଆପଣଙ୍କର ବୟସ ହେଲାଣି, ବୟସ ଅନୁପାତରେ ଆପଣ ତ ଜାଣିଥିବେ 12 ଯାତ୍ରା, ଏକୋଇଶିଆ, ଜନ୍ମ, ମୃତ୍ୟୁ, ଏ ଯୋଉ 11 10, ଏ ଯୋଉ ପୁଷ୍କର ଲାଗେ, ଏଗୁଡ଼ା ସବୁ କେମିତି ହୁଏ ଗ୍ରହ ନକ୍ଷତ୍ରଙ୍କ ଅନୁସାରେ। ଯଦି ଗ୍ରହ ନକ୍ଷତ୍ରକୁ ଆପଣ ମାନୁନାହାନ୍ତି, ଆପଣଙ୍କ ନାଁ ଏମିତି କ'ଣ ପାଇଁ ରଖିଛନ୍ତି ଯେ ଶୁକୁରୁ? ଆପଣ ଓବାଣ୍ଡା ଡାକୁନାହାନ୍ତି ଆପଣଙ୍କୁ? ଆପଣଙ୍କର ତ ନାଁ ନାହିଁ, ଆପଣଙ୍କର ତ ଏକୋଇଶିଆ ମାନୁନାହାନ୍ତି, ଆପଣଙ୍କ ମାମୁଁ ଓବାଣ୍ଡା ଦେଇଦେବେ ଆପଣଙ୍କ ନାଁ। ଆପଣଙ୍କ ନାଁ ଶୁକୁରୁ କାହିଁ ଦେବେ? ଆପଣ ବା ହେତୁବାଦୀ, ଗ୍ରହ ନକ୍ଷତ୍ର ମାନୁନାହାନ୍ତି।
ଯାହା ଦେଇଛନ୍ତି ସେମାନେ।
କାହିଁ ଦେଲେ? ଆପଣ ମାମୁଁଙ୍କୁ ବା ବାପାଙ୍କୁ ବୋଉଙ୍କୁ ଏଇନା ଟିକେ ଫୋନ କରି କୋଶ୍ଚିନ୍ ପଚାରିବେ, ମୋ ନାଁ ଶୁକୁରୁ କାହିଁ ଦେଲ?
ଆପଣ ନିଜ ନିଜ ନାଁଟା ଦେଇଦେଲେ।
ଓବାଣ୍ଡା ଡାକିବେ ଆଜିଠୁ, ମୁଁ ହେତୁବାଦୀ ହେଇଯାଇଛି, ମୁଁ ଆଉ କିଛି ମାନୁନି ଗ୍ରହ ନକ୍ଷତ୍ର। ବୟସ ଅଧିକା ହେଲାଣି, କାହିଁ ଆପଣ ସେମିତି ହଉଛନ୍ତି? କିଛି ତମେ କହିବ ଯା ବୋଲି ମାଲିକକୁ ବଞ୍ଚେଇବ। ଶୁଣ ମଉସା, ବୟସ ଅଧିକା ହେଲାଣି। ନାଇଁ, ହଉ ନୁହଁ ଆଇ ତ ନାଇଁ, ଆପଣ ଏଇଟା ଆପଣ ମୋ ସଜେସନ ମାନିବେ?
ମାନିଲି, ଆପଣଙ୍କର ସଜେସନ ମାନିଲି।
ଆପଣଙ୍କ ବୟସ କେତେ, ମୋ ବୟସ କେତେ? ମୁଁ ଆପଣଙ୍କ ନାତି ବୟସରେ ହେବି, ମୁଁ ଆପଣଙ୍କୁ ବୁଝେଇ ମାନେ ଆପଣ କଣ କହିଲେ? ଆପଣ କଣ ନିଜେ ମାନନ୍ତୁ, ଆପଣଙ୍କର ବୁଦ୍ଧି ନାହିଁ ନା ଆପଣ ମାନେ ପାଠ ସାଠ ପଢା ମୂର୍ଖ? ଆପଣ କଣ? ମୁଁ ଆଉ କଣ ଆପଣଙ୍କୁ ଉତ୍ତର ଦେବି? ଆପଣ ପାଠ ସାଠ ପଢା ମୂର୍ଖ। ଆପଣ ଏକୋଇଶିଆରେ ଆପଣଙ୍କ ମା ମାମୁଁ ନାହିଁ ନାଁ ଦେବେ, କିନ୍ତୁ ଆପଣ କହିବେ ମୁଁ ଗ୍ରହ ନକ୍ଷତ୍ର ମାନୁନି।
ବାବୁ, ଭୁଲ ମାଗିବେ ଯିବେ।
ଭୁଲ କଣ ମାଗିବେ? ଆମକୁ କିଛି ଭୁଲ ମାଗିବା ଦରକାର ନାହିଁ।
ନାଇଁ, ଯାହା ବି ହେଲେ ଆମ ହିନ୍ଦୁ ଧର୍ମ ଜାଣି ଶୁଣି ଭୁଲ କରୁଛ ମାନେ ତମେ ଭୁଲ ମାଗି ଯିବ ନା ଆଉ।
ଠାକୁରଙ୍କୁ ଭୁଲ ମାଗିଦିଅ, ଠାକୁରଙ୍କୁ ଭୁଲ ମାଗିଦିଅ। ବୟସ ଅଧିକା ହେଲାଣି, ସେମିତି ଜମା ହୁଅନି
ହଁ, ଆଜି ତମେ ଗୋଟେ କାର୍ତ୍ତିକ ମାସରେ ତମେ କାର୍ତ୍ତିକ ପୂର୍ଣ୍ଣିମା ତମେ ଆଇଁଷ ଖାଇବ, ତମେ ଛାଡ଼ିବ, ଭୁଲ ମାଗିବ, ତମେ ଯିବ ଏଇଠି।
ହେଲା। ଠାକୁରଙ୍କୁ ଭୁଲ ମାଗିଦିଅ, ଠାକୁରଙ୍କୁ ଭୁଲ ମାଗ, ଠାକୁରଙ୍କୁ ଅନେଇକି, ଉପରକୁ ଅନେଇକି ସୂର୍ଯ୍ୟଙ୍କୁ ମାଗ, ହେଲମେଟ ଧରି ସୂର୍ଯ୍ୟଙ୍କୁ ଅନେଇକି ଭୁଲ ମାଗ।
ନହେଲେ ଆରେ ତାକୁ ବି ଡାକ। ଆରେ ତାକୁ ବି ଡାକ, ସିଏ ବି ତାକୁ ବି ଡାକ।
ହଁ, ମାଗିବ। ଭାଇ, ଆପଣ ଏଠିକି ଆଇଲେ।